ପ୍ରିୟ ଭକ୍ତ ବନ୍ଧୁମାନେ, ଗୋଟେ ଭଲ କଥା ମନେ ରଖିବେ। ଶାସ୍ତ୍ରରେ ଲେଖା ଅଛି, ଶ୍ରାବଣ ମାସରେ ଏବଂ କାର୍ତ୍ତିକ ମାସରେ ଶାଗ ଖାଇବେନି ଏବଂ ଭାଦ୍ରବ ମାସରେ ଦହି ଖାଇବେନି। ଲେଖା ଶାସ୍ତ୍ରରେ, କ୍ଷତିକାରକ। ଭାଦୋ କି ଦହି ଭୂତ କୋ ଲେଖା ହେଇଛି। ଭାଦ୍ରବ ମାସରେ ଦହିଟା ସ୍ୱାସ୍ଥ୍ୟ ପାଇଁ ଏତେ ଶୁଭଙ୍କର ନୁହେଁ ଏବଂ ଶ୍ରାବଣ ମାସରେ, କାର୍ତ୍ତିକ ମାସରେ ଶାଗ ସ୍ୱାସ୍ଥ୍ୟ ପାଇଁ ଏତେ ହିତକର ନୁହଁ। ଭାଦ୍ରବ ମାସରେ ଦହି, ଶ୍ରାବଣ କାର୍ତ୍ତିକରେ ଶାଗ ପରିତ୍ୟାଗ କଲେ ମଙ୍ଗଳ ହେଇଥାଏ।